ଜୟ ଜଗନ୍ନାଥ। ଆଜି ବି ଗୋଟେ ବ୍ଲଗ୍ କରାହେଲା ଏ ମାଛ ଧରାକୁ ନେଇକି। ଏତେ ବଡ଼ ବଡ଼ ସବୁ ପୋହଳା ପଡ଼ିଛି, ଖାସି ପୋହଳା। ୟାକୁ ଧରିଛନ୍ତି ଆମର ରଘୁଆ ଭାଇ, ହନୁମତ ପାଟଣା ୟାଙ୍କ ଘର। ରଘୁ ଭାଇ, ଟିକେ ହାତ ହଲେଇଦେଲ। କେଉଁ ଯାଏଁ ପାଠ ପଢ଼ିଛ?
Graduation complete.
କେଉଁ କଲେଜ?
PS college, Pratap Sasan, Balaghat.
ତ କ'ଣ କ'ଣ କରୁଥିଲ ଆଗରୁ?
ଆଗରୁ ସବୁ କାମ ହେଇଛି, ରାଜମିସ୍ତ୍ରୀ କାମ।
ଜବ୍ କରିଥିଲ ବା?
ହୁଁ, ଜବ୍ କରୁଥିଲି ସୋରୁମ୍ରେ।
ଏଁ?
ସୋରୁମ୍ରେ କରିଥିଲି, ଡାଟା ଏଣ୍ଟ୍ରି କରିଛି। ଟାଇପିଷ୍ଟ, ଷ୍ଟେନୋ ବି ଜାଣିଥିଲି।
ଆଚ୍ଛା, ଲାଷ୍ଟକୁ ଆମର ଏଇ କୌଳିକ ବୃତ୍ତି, ହେଁ?
ସ୍ୱାଧୀନତା ଆଉ।
ସ୍ୱାଧୀନତା, କୌଳିକ ବୃତ୍ତି, ମାଛ ଧରିବା। ଆମର ଦୟା ନଦୀରେ ମାଛ ଧରା ହେଉଛି। ଗୋଟେ ପୋହଳା ପଡ଼ିଲା, ଆଉ ଗୋଟେ ଗୋଟେ କିନ୍ତୁ ପଳେଇଲା ନା?
ଛୋଟଟା।
ହଁ, ଛୋଟଟା ପଳେଇଲା।
ଛୋଟ ମୁଣ୍ଡାଟା ହେଇଥିଲେ ଛୋଟ ପାଖରେ ପଳେଇବ।
ହଁ, ପୋହଳାଟା ଧଇଲ, ଧଇଲ, ଦୁଇଟାକ ଧଇଲ। ଏସବୁ କ'ଣ ଖାସି ପୋହଳା ନା? ଦେ ଦେ, ଏମିତି ଲମ୍ବା କରି ଧର। ଖାସି ପୋହଳା, ରଘୁଆ ଭାଇ ଏବେ ଜଷ୍ଟ ଆସିଲେ ତ। ଏଇ ଗୋଟିଏ ପଟା ପଡ଼ିଛି, ତିନିଟା ଖାସି ପୋହଳା ପଡ଼ିଗଲା।
ବମ୍ବି ତିନିଟା ଲମ୍ବେଇ ଦେଇଦେବ, ବମ୍ବି ତିନିଟା ହବ।
ହଁ, ଆଉ ଗୋଟେ ଛୋଟଟେ। ସେପଟୁ ଆଡ଼େଇ ଦେଇକି ଆସିଲ, ସେପଟୁ ଝାଡ଼େଇ ଦେଇକି ଆଇଲ, ଯାହା ଥିବ ତା ଭିତରେ ପଶିଯାଇଥିବ ଆଉ। ଆଁ, କ'ଣ ଥିଲେ? କେରାଣ୍ଡି। ବଢ଼ିଆ ଛେଲା କେରାଣ୍ଡି ହେଲେ ବଢ଼ିଆ, ବଡ଼ କେରାଣ୍ଡି। ଆଉ ଟିକେ ଏଡ଼ିକି ପଳେଇ ଆସୁନ, ଏଇପଟେ ପଳେଇବେ। ପୁରା ବଡ଼ ଘେରଟା ଲାଗିଛି ଆଉ ନା? ବାପରେ! କ'ଣ ସେ ମଝିରେ ଗୋଟେ କ'ଣ ଲାଗିଲା କି ସେ ମଝିରେ? ଓ, ପୁରା କୁଦଟା। ଆଚ୍ଛା, ଜଲ୍ଦି ଜଲ୍ଦି ଭିଡ଼ି ଦିଅ, ବହୁତ ସମୟ ହେଲାଣି। ଏତେବେଳକୁ ମୁଁ ଗାଧେଇକି ଠାକୁରଙ୍କ କାମ ସାରିଦେବା କଥା ନା କ'ଣ? ଏ ଗୋଟେ ମଜା ଆଉ ନା କ'ଣ? ରଘୁ ଭାଇ, ହାତ ହଲେଇ ଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଛ ଧରା ହେଉଛି ନଈ ଭିତରେ। ଆଇଛୁ ଆଉ ମାଛ ଧରିବା ପାଇଁ, ମାଛ ନବୁ। କାହିଁ ଖଲ ଖଲ? କାହିଁ ନଈ ପାଣି ଖଲ ଖଲ? ନଈ ପାଣି ଖଲ ଖଲ କାହିଁ?
ଏପଟ ମରା ହେଲେ ଏବେ।
କେଉଁ ପଟେ? ସେପଟେ ଆରପଟଟା? ଆଉ ଏଇଠି ଆଣ, ରଖିଦିଅ। ଆସ, ନଈ ପାଣି ଖଲ ଖଲ ଦେଖିବା। ଏଇ ପୋହଳା, ଏଇଟା ଗଳିଯିବେନି ତ ରଘୁ ଭାଇ? ଆ ବଡ଼ ମନ୍ଦାଟା ଅଛି ଆଉ ଭାଇ, ପୁରା 15-20ଟା ଖଣ୍ଡେ। ଆରେ ବାପରେ, ଆଉ ଏଇଠି ରାବଣ ମରିଯିବ ଆଉ। ଆଁ, ଏଇଠି ରାବଣ ମଲା ଏଇଠି। ମୁଁ କହୁଛି, ସେଦିନଠୁ କହୁଛି ଏଇଟା ଘେର କର ବୋଲିଆ।
ଅଛି ନା ସମୟ ଆଉ।
ହଁ।
ଦେଖେଇଦେବି ଘେରଟା କର।
ଆରେ ବାପରେ, ପୁରା ଖାସି ପୋହଳା ଦେଖ। ଖାସି ପୋହଳା 20-25ଟା ଖଣ୍ଡେ ବୋଧେ। ଏଇଟା କେଜି ଖଣ୍ଡେ ବାହାରି ପଡ଼ିବ ବୋଧେ। ଆଉ କେଜିଏ ଖଣ୍ଡେ ବାହାରି ପଡ଼ିବ, ଗୋଟେ କେଜିର ପୋହଳା। ଏବେ ପ୍ରାୟ ଲାଗିଗଲେଣି ନା? ହଁ।
ଗୋଟେ ପୋଷ୍ଟର ଲଗେଇ
ଏ ଭାଇ।
ବାପାକୁ 5 ଟଙ୍କା ଦେବାର ନାହିଁ।
ରଘୁ ଭାଇ।
ବଞ୍ଚିଥିବା ଅବସ୍ଥାରେ।
ପଲୋ, ଏ ଗୋଟେ କେଜି ପରେ ହେବ, କେଜି ଦେଢ଼ କେଜି ପାଖାପାଖି ହେବ।
ପୁଅକୁ ବାହା ହେଇଥିଲା ସେ କୋଉଠି?
ଦେଖ, ଏତିକି ବେଳୁ ମାଛ ଲାଗିଯାଇଛି କେଉଁ ରେଟ୍ରେ। ସାଂଘାତିକ ମାଛ ଲାଗିଛି, ପୁରା ଖାସି ପୋହଳା। ହଁ, ତମେ ଯାଅ, ମୁଁ ଏଇଟା ଟେକି ଦେଇଥିବି କି?
ଏଇଟା ଧରିଲେ ଖାଲି ହବ।
ଏଁ?
ଖାଲି ଧରି ହବ।
ହଉ, ଉପରଟା ଟେକିଦେବି, ଉପରକୁ ଯିବି। ଏଇ ଏଠୁ ଗେଇସ୍। ଖାସି ପୋହଳା, ଖାସି ପୋହଳା, ଖାସି ପୋହଳା, ଖାଲି ଖଲ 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 ଖଲ। ରଘୁ, ପକେଇ ଦଉଛି ଏଇଟା।
ସେପଟେ ଆଉ ଦରକାର ନାହିଁ।
ଏପଟେ ଦରକାର ନାହିଁ। ସେପଟଟା ବଡ଼ ଅଛି କି? ହଁ, ସବୁ ତ ବଡ଼। ଗୋଟେ ମାଛ, ଗୋଟେ ପୋହଳା ଖସି ଯାଇଥାନ୍ତା, ରଘୁ ଭାଇ ତାକୁ ମାଡ଼ି ବସିଲେ। ନଈ ପାଣି ଖଲ ଖଲ ପୋହଳା, କେଡ଼େ ବଡ଼ ପୋହଳା। ମୁଁ ୟାକୁ ଧରି ପକେଇଲି ଆଉ ପୋହଳାଟାକୁ ମୁଁ ଧରି ପକେଇଲି। ଇସି, ଖାଲି ଡେଇଁ ପଡ଼ୁଛି ରେ, ଖାଲି ଡେଇଁ ପଡ଼ୁଛି। ଦେଖ, ଏବେ ମାଛ ଭିଡ଼ା ହେଉଛି। ଯାହାର ମାଛ ଦରକାର, ଆମ କଣ୍ଟାକ୍ଟ କରନ୍ତୁ, ମାଛ ଆସିକି ନେଇଯାଆନ୍ତୁ। Contact number 8847807937। ପୋହଳା, ବଡ଼ ବଡ଼ ପୋହଳା। ଇଏ ତାଠୁ ଟିକେ ଛୋଟ ଅଛି, କିନ୍ତୁ ପୁଳାଏ ପଡ଼ିଛି ଆଉ ନା କ'ଣ?
ସଂସାର ସବୁ ଏମିତି ସଂସାର ଉପରେ ଚାଲି।
ପ୍ରଥମରୁ ବମ୍ବି ବି ପଡ଼ିଥିଲେ, ବଡ଼ ବଡ଼ ବମ୍ବି। ହଁ, ରଖ ରଖ ରଖ। ବୋପାଲୋ ଗୁଆଇ, ଆଜି ବଡ଼ ବଡ଼ ବମ୍ବି ପଡ଼ିଛି ନା? ଇଏ ହେଉଛି ସେକେଣ୍ଡ ଫେଜ୍ର ପୋହଳା। କେତେ ଜୋରରେ ଡେଉଁଛନ୍ତି। ଗୋଟେ ଗଣିଆଟେ ଅଛି ନା? ଆଉ ମିଶାମିଶି ବଡ଼ ଛୋଟ ସବୁ ମିଶାମିଶି। ଏଇଟା ପଳେଇଲା, ଏଇଟା ପଳେଇଲା, ଏଇଟା ନିଅ, ଏଇଟା ନିଅ। ରଘୁ ଭାଇ, ଆଜି ବଲେ ବଲେ